କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ବଡ଼ ଖବର ସାମ୍ନାକୁ ଆସିଛି। ମନୋରଞ୍ଜନ ଧର୍ମୀ ଦୁନିଆରୁ ଆସିଛି ଏକ ବଡ଼ ଦୁଃଖଦ ଖବର। ଏ ଜଣାଶୁଣା ଅଭିନେତ୍ରୀ ଆଉ ନାହାନ୍ତି। ଏକ ସଡ଼କ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ଘଟିଛି। ଅଭିନେତ୍ରୀଙ୍କର ଅଚାନକ ମୃତ୍ୟୁ ଖବର ତାଙ୍କର ପ୍ରଶଂସକଙ୍କ ମଧ୍ୟରେ ନିରାଶ ଭରି ଦେଇଥିବା ତାଙ୍କର ପରିବାରରେ ଶୋକର ଲହରୀ ଖେଳିଯାଇଛି। ସୂଚନା ମୁତାବକ, ରାତିରେ ସୁଟିଂ ସାରି ଘରକୁ ଫେରୁଥିଲେ। ସେଥିପାଇଁ ସେ ଆପ୍ ମାଧ୍ୟମରେ ଏକ ବାଇକ୍ ବୁକ୍ କରିଥିଲେ। ତେବେ ବାଇକ୍ରେ ଆସୁଥିବା ସମୟରେ ଏକ ଲହରୀ ବାଇକ୍କୁ ପଛପଟୁ ଧକ୍କା ଦେଇଥିଲା। 10 ଚକିଆ ଲହରୀ ଧକ୍କାରେ ତାଙ୍କର ହେଲମେଟ୍ ଚୁରମାର ହୋଇଯାଇଥିଲା। ଫଳରେ ଏହି ଦୁର୍ଘଟଣା ଘଟି ଅଭିନେତ୍ରୀ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ଅଭିନେତ୍ରୀଙ୍କର ଅଚାନକ ବିୟୋଗରେ ଫିଲ୍ମ ଜଗତରେ ଶୋକର ଛାୟା ଖେଳିଯାଇଛି। ମାତ୍ର 29 ବର୍ଷରେ ଅଭିନେତ୍ରୀ ସୁଚନ୍ଦ୍ରାଙ୍କ ମୃତ୍ୟୁ ନେଇ ତାଙ୍କର ସିନେ କଳାକାର ବନ୍ଧୁମାନେ ମର୍ମାହତ ହୋଇପଡ଼ିଛନ୍ତି। ଅଳ୍ପ ବୟସରେ ଝିଅକୁ ହରାଇ ତାଙ୍କର ପିତାମାତା ଶୋକ ସାଗରରେ ବୁଡ଼ି ରହିଛନ୍ତି। ତେବେ ଖବର ପାଇ ଘଟଣାସ୍ଥଳରେ ବାରାନଗର ପୋଲିସ ପହଞ୍ଚିଥିଲେ। ଏହାପରେ ପୋଲିସ ଟ୍ରକକୁ ଜବତ କରିବା ସହିତ ଟ୍ରକ୍ ଡ୍ରାଇଭରଙ୍କୁ ଗିରଫ କରିଥିଲା। ଅଭିନେତ୍ରୀ ସୁଚନ୍ଦ୍ରା ପ୍ରସିଦ୍ଧ ବଙ୍ଗଳା ଟିଭି ସିରିଏଲ ଗୋରିଲୋରେ ଅଭିନୟ କରି ଦର୍ଶକଙ୍କ ମହଲରେ ବେଶ୍ ପରିଚିତ ହୋଇପାରିଥିଲେ। ଜଣାଶୁଣା ବଙ୍ଗଳା ଅଭିନେତ୍ରୀ ସୁଚନ୍ଦ୍ରା ଦାସଗୁପ୍ତାଙ୍କର ସଡ଼କ ଦୁର୍ଘଟଣାରେ ମୃତ୍ୟୁ ଘଟିଛି। ତାଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ବଙ୍ଗଳା ସିନେ ଜଗତରେ ଶୋକର ଲହରୀ ଖେଳିଯାଇଛି।